ପିଲାମାନେ, ଗଣିତ ଖେଳ ଖେଳିବା। ତେବେ ଆଜି ମୁଁ କ'ଣ କରିଛି, ବ୍ଲାକବୋର୍ଡ଼ରେ କିଛି ଜ୍ୟାମିତିକ ଚିତ୍ର କରିଛି, ହେଲା? କିଛି ଜ୍ୟାମିତିକ ଚିତ୍ର କରିଛି। ତେବେ ପ୍ରତି ଟିମ୍ରୁ ଜଣକୁ ଜଣକୁ ଡାକିବି, ଆସିବ, ତମେ ମୋତେ ସେ ଜ୍ୟାମିତିକ ଚିତ୍ରର ନାଁ କ'ଣ କହିକି ଯିବ। ଯିଏ ଠିକ୍ କହିଲା ସେ ଯାଇକି ତା ଗ୍ରୁପରେ ବସିବ, ଯିଏ ଭୁଲ କହିବ ସେ ଆଉଟ୍ ହେଇଯିବ। ଲାଷ୍ଟରେ ଦେଖିବା କେଉଁ ଟିମ୍ର ଅଧିକ ମେମ୍ବର ଥିବେ, ସେ ଟିମ୍ ହେଇଯିବ ୱିନର୍। ତା ଅର୍ଥ ଯେଉଁ ଟିମ୍ ସବୁ ଠିକ୍ ଠିକ୍ କହିପାରିଲା, ସିଏ ହେଇଯିବ ୱିନର୍। କିନ୍ତୁ ତୁମେ ଚେଷ୍ଟା କରିବ ସମସ୍ତେ ଠିକ୍ କହିବା ପାଇଁ। ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଗୋଟେ କାମ କର, ଏବେ ଆଗ ଟିମ୍ ଏରୁ ଆସ ବର୍ଷା, ଟିମ୍ ବିରୁ ଆସ ମାନସ। କୁହ, ପ୍ରଥମ ଚିତ୍ରର ନାମ କ'ଣ? ଭେରି ଗୁଡ୍, ଦୁଇ ଜଣ ଯାକ ଠିକ୍ କହିଛନ୍ତି, କ୍ଲାପ୍। ଯାଅ। ଏବେ ଶ୍ରିୟାନ ଆସ ଆଉ ଭାସ୍କର ଆସ, ଶୀଘ୍ର ଆସ। ଏବେ କୁହ, ଦ୍ୱିତୀୟ ଚିତ୍ରର ନାମ କ'ଣ? ଭେରି ଗୁଡ୍, ଦୁଇ ଜଣ ଯାକ ଠିକ୍ କହିଲେ। ଏବେ ଶୁଭଶ୍ରୀ ଆସ ଆଉ ରଜତ ଆସ। ତୃତୀୟ ଚିତ୍ରର ନାଁ କୁହ। Very good. ଏବେ ମିହିର ଆସ ଆଉ ଅଙ୍କିତା ଆସ। ଚତୁର୍ଥ ଚିତ୍ରର ନାଁ କୁହ। ରଶ୍ମି। ଓକେ, ତାପରେ ଆସ ପାୟଲ ଆଉ ଲିଜା। କୁହ ଜଲ୍ଦି, ତମେ ଶୀଘ୍ର କହିବ। ହଁ, ତାପରେ ଆସ, ପଚାରିଲା ପରେ କହିବ। ନିହାରିକା ଆସ ଆଉ ବନିତା ଆସ।
ରେଖାଖଣ୍ଡ।
ମୁଁ ତ ପଚାରିନି, ମତେ କୁହ, ମଝି ଚିତ୍ରର ନାମ କ'ଣ? ମଝି ଚିତ୍ର କୋଉଟା ଆଗ ମତେ ଦେଖେଇଲ। କ'ଣ ତାର ନାଁ?
ରଶ୍ମି।
ଭେରି ଗୁଡ୍, ଚଲୋ କ୍ଲାପ୍। ଏବେ ବାଣୀ ବନ୍ଦନା ଆସ ଆଉ ଗାୟତ୍ରୀ ଆସ। ସବୁଠୁ ତଳେ ଥିବା ଚିତ୍ରର ନାଁ କ'ଣ କୁହ। Very good. ଏବେ ଲକ୍ଷ୍ମଣ ଆସ ଆଉ ଇଶିତା ଆସ। ମତେ କୁହ, କୋନ୍ ଉପରେ ଥିବା ଚିତ୍ରର ନାମ କ'ଣ? Very good, clap. ଏବେ ତ୍ରିଷା ଆସ ଆଉ ନିବେଦିତା ଆସ। ମତେ କୁହ, ତ୍ରିଭୁଜ ତଳେ ଥିବା ଚିତ୍ରର ନାମ କ'ଣ? Very good, clap. ସମସ୍ତେ ସବୁତକ ଚିତ୍ର ଠିକ୍ ଠିକ୍ ଚିହ୍ନି ପାରିଛ, ତେଣୁ ଦୁଇଟା ଟିମ୍ ହେଇଗଲା ୱିନର, କ୍ଲାପ୍।